ତ୍ରେତୟା ଯୁଗେ ରାବଣ ବହୁତ ତପ କଲା, 56 ଗଣ୍ଡା ଯୁଗକୁ ବରସେ ପାଇଲା। ତ୍ରେତା ଯୁଗରେ ରାବଣ ତପସ୍ୟା କରି ବ୍ରହ୍ମାଙ୍କ ଠାରୁ ବର ପାଇଥିଲା 56 ଗଣ୍ଡା ଯୁଗ ଭୋଗ କରିବ ବୋଲି, କିନ୍ତୁ କରିପାରିଲା ନା? କରିପାରିଲା ନାହିଁ। କାହିଁକି? ସାଧୁସନ୍ଥମାନଙ୍କ ଉପରେ ଅତ୍ୟାଚାର କଲା, ଦେବତାମାନଙ୍କୁ ଆଣିକି ପାଦରେ ଖଟେଇଲା ଏବଂ ନବଗ୍ରହଙ୍କୁ ଆଣିକି ପାଦ ତଳେ ରଖିଲା, ତା ଇଚ୍ଛା ଅନୁସାରେ ନବଗ୍ରହଙ୍କୁ ଚଳେଇଲା ଏବଂ ଧର୍ମ କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି କଲା। ଆପେ ଯେ ଜଗତ ମାତା ଜନକ ନନ୍ଦିନୀ, ବଳେ ହରିଲା ତାହାକୁ ବିଂଶ ନେତ୍ର ପୁଣି। ସ୍ୱୟଂ ଭଗବତୀ ସୀତାଙ୍କୁ ପର ନାରୀକି ହରଣ କଲା। ଏଇ ପାପ ରାବଣ କରୁଥିବା ଯୋଗୁଁ ସେ 56 ଗଣ୍ଡା ଯୁଗ ଭୋଗ କରିବ ବୋଲି ବର ପାଇଥିଲେ ମଧ୍ୟ କରି ନପାରି କେବଳ 14 ଗଣ୍ଡା ଯୁଗ ଭୋଗ ପରେ ରାମଙ୍କ ହାତରେ ମଲା। ତେଣୁ ଏଥିରୁ ଆମେ ଜାଣିପାରିଲେ ପାପ ଯୋଗୁଁ ମଧ୍ୟ ଯୁଗର ଆୟୁଷ କଟେ। ତେଣୁ କଳିଯୁଗ କେବଳ 5000 ବର୍ଷ ତ ଭୋଗ ସରିଛି। ବର୍ତ୍ତମାନ 2024 ମସିହା ମାନେ କଳିଯୁଗ ଭୋଗ ହେଲାଣି କେତେ? 5125-26 ବର୍ଷ। ତାହେଲେ ଏତେ ଯେଉଁ ବର୍ଷ ଭୋଗ ହେଇଗଲା, ଏଇ ସନ୍ଧି କାଳକୁ କହନ୍ତି। ଦିନ ସରୁଥିବ, ରାତି ଆସୁଥିବ, ଇଏ ମଧ୍ୟବର୍ତ୍ତୀ ସମୟକୁ ଯେମିତି ସନ୍ଧ୍ୟା କହନ୍ତି ନାଇଁ? ରାତି ସରୁଥିବ, ଦିନ ଆସୁଥିବ, ଏଇ ମଧ୍ୟବର୍ତ୍ତୀ ସମୟକୁ ସନ୍ଧ୍ୟା କହନ୍ତି। ସନ୍ଧି, ବର୍ତ୍ତମାନ ସନ୍ଧି କାଳ ଭୋଗ ଚାଲିଛି। ଇଏ ସନ୍ଧି ପରେ, ଯୁଗ ସନ୍ଧି ପରେ ଗୋଟେ ଭଲ ସମୟ ସମସ୍ତଙ୍କ ପାଇଁ ଆସିବ। ଆମେ ସମସ୍ତେ ଭୟଭୀତ ହେବା ନାହିଁ। ଅନେକ ମାଳିକାରେ ଆଲୋଚନା କରୁଛନ୍ତି, ୟୁଟ୍ୟୁବରେ ବିଭିନ୍ନ ପ୍ରକାର ଭାଇରାଲ ହେଉଛି ଯେ ପୃଥିବୀ ଧ୍ୱଂସ ହେଇଯିବ, ସମସ୍ତେ ମରି ହଜିଯିବା, ସମସ୍ତଙ୍କ ଉପରେ ଏଭଳି ବିପଦ ପଡ଼ିବ। ହଁ, ମହାପ୍ରଳୟ ହେବ ନାହିଁ, କିନ୍ତୁ ଖଣ୍ଡ ପ୍ରଳୟର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ପୃଥିବୀ ଯେ ଧ୍ୱଂସ ହେଇଯିବ, ସମସ୍ତେ ମରି ହଜିଯିବା, କେହି ସଂସାର ରହିବା ନାହିଁ, ଇଏ ଭୁଲ କଥା। ଯିଏ ଏଭଳି କହୁଛନ୍ତି ବା ଆପଣମାନେ ଶୁଣିକି ଭୟଭୀତ ହେଉଛନ୍ତି, ଭୟଭୀତ ହୁଅନ୍ତୁ ନାହିଁ। କାହିଁକି ନା ସୁରଦାସ, ସନ୍ଥ ସୁରଦାସ ତାଙ୍କର ଭବିଷ୍ୟତ ଗ୍ରନ୍ଥ ସୁର ସାଗରରେ ଗୋଟେ ଭବିଷ୍ୟତବାଣୀ କଲେ। କହିଲେ ୟା ପରେ କଳିଯୁଗ ଶେଷ ପରେ ଯୁଗ ପରିବର୍ତ୍ତନ ଗୋଟେ ହେବ, ଯୁଗର ପରିବର୍ତ୍ତନ ବେଳ ଆସିବ, ଗୋଟେ ଯୁଗ ସରି ଆଉ ଗୋଟେ ଯୁଗର ଆରମ୍ଭ ହେବ। ଆଉ ସେ ଯୁଗଟି ହେଉଛି କ'ଣ ନା, ହାଡ଼ିଦାସ କହିଲେ ଯେ ସତ୍ୟ ଯୁଗ ଆଦ୍ୟ ପ୍ରବେଶ ଶୁଭ ଯୁଗ ହେବ, ସତ୍ୟ ଯୁଗ ଆସିବ। କେତେ ବର୍ଷ ପାଇଁ? ସୁରଦାସ କହିଲେ ସହସ୍ର ବର୍ଷ ତକ ସତୀଯୁଗ ବିତେ। ସହସ୍ର କହିଲେ ହଜାର ବର୍ଷ ପର୍ଯ୍ୟନ୍ତ ସତ୍ୟ ଯୁଗର ବାତାବରଣ ଇଏ ସଂସାରରେ ସୃଷ୍ଟି ହେବ। ସ୍ୱର୍ଣ୍ଣ ଫଲବନ ପୃଥିବୀ ପର ଫୁଲେ, ସୁନାର ଫୁଲ ପୃଥିବୀ ବକ୍ଷରେ ଫୁଟିବ। ଇଏ ଭାରତ ବିଶ୍ୱ ଦରବାରରେ ଜଗତଗୁରୁ ଆଖ୍ୟା ନେବ, ସୁନାର ଚିଡ଼ିଆର ଦେଶ ରୂପେ ପରିଗଣିତ ହେବ ଏବଂ ଆଧ୍ୟାତ୍ମର ଧ୍ରୁବକେନ୍ଦ୍ର ରୂପରେ ସାରା ବିଶ୍ୱକୁ ଆମର ଏଇ ଭାରତବର୍ଷ ଆଲୋକିତ କରିବ ଏବଂ ରାମରାଜ୍ୟର ପ୍ରତିଷ୍ଠା ହେବ। ସମସ୍ତେ ସୁଖରେ ରହିବେ, ସମସ୍ତେ ଶାନ୍ତିରେ ରହିବେ, ସମସ୍ତେ ଆନନ୍ଦରେ ରହିବେ। କେଉଁଠି ହେଲେ ଖରାପ ବାତାବରଣ ଆଉ ଦୃଷ୍ଟିଗୋଚର ହେବ ନାହିଁ। ଭାଇଚାରାର ଭାବ ରହିବ, ସ୍ନେହ, ପ୍ରେମ, କରୁଣା, ଦୟା ଏସବୁ ଗୁଣ ବାତାବରଣରେ ପୁରିଯିବ। ଆଗକୁ ଗୋଟେ ଭଲ ସମୟ ଆସୁଛି, ତେଣୁ ଆମେ ଭୟଭୀତ ହେବା ନାହିଁ। ଈଶ୍ୱର ଆରାଧନାରେ ରହିବା, ଧର୍ମକୁ ଧରି ରହିବା, ସତ୍ୟ ନ୍ୟାୟ ନୀତି ବାଟେ ରହିବା, ପରସ୍ପରକୁ ଭଲ ପାଇବା, ପରସ୍ପର ପ୍ରତି ସହଯୋଗର ହାତ ବଢ଼େଇବା। ଜଣେ ଯଦି ବୁଡ଼ି ମରୁଥିବ ତାକୁ ଆମେ ଉଦ୍ଧାର କରିବା, ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟ ସହଯୋଗ ଆମେ ସାମର୍ଥ୍ୟ ଶକ୍ତି ଅନୁସାରେ କରିବା। ତେଣୁ ଜୀବନରେ ମଣିଷ ଜନ୍ମ ଯଦି ପାଇଛେ, ବର୍ତ୍ତମାନ ପରିସ୍ଥିତିରେ ଆମର କର୍ତ୍ତବ୍ୟ ହେଉଛି କ'ଣ ନା ଈଶ୍ୱର ଅଭିମୁଖୀ ହେବା, ଆଧ୍ୟାତ୍ମ ଅଭିମୁଖୀ ହେବା, ଧର୍ମକୁ ଧରି ଚଳିବା ଏବଂ ଜୀବନରେ ଗୋଟେ ଭଲ ମଣିଷଟିଏ ହେବା। ମହାପୁରୁଷ ଭଗବାନ ହେବାର ଆମର ଆବଶ୍ୟକତା ନାହିଁ। ଦୁନିଆରେ ଆମେ ଗୋଟେ ଭଲ ମଣିଷ ହେବା। କୌଣସି ବିଭିନ୍ନ ଜାଗାକୁ ଆପଣ ଯାଆନ୍ତୁ, କିନ୍ତୁ ସବୁ ଜିନିଷକୁ ତାଙ୍କର ଭଲ ଗୁଣ ଗ୍ରହଣ କରିବା, ଖରାପ ନୁହଁ। ତେଣୁ ଜୀବନରେ ଗୋଟେ ଭଲ ମଣିଷ ହେଇ ସଂସାରକୁ ଯଦି ଆସିଛେ, ପର ଅନ୍ୟର ଉପକାର କରିକି ଆମ ଜୀବନ ଯିବ, ତା ପାଇଁ କିଛି ଆମେ କାର୍ଯ୍ୟ କରିବା ଦରକାର। ସୂର୍ଯ୍ୟ ଆମକୁ ଆଲୋକ ଦେଉଛନ୍ତି ବିନା ମୂଲ୍ୟରେ, ଆମକୁ ପବନ ଦେବତା ଅମ୍ଳଜାନ ଯୋଗାଉଛନ୍ତି ବିନା ମୂଲ୍ୟରେ, ବରୁଣ ଦେବତା ଆମକୁ ପାଣି ଦେଉଛନ୍ତି ବିନା ମୂଲ୍ୟରେ। ତେଣୁ ସମାଜ ଉପରେ ଆମେ ସବୁବେଳେ ଋଣୀ। ତ ଆମେ ମଧ୍ୟ ଆମର କର୍ତ୍ତବ୍ୟ ସମାଜର ଋଣ ଆମେ ଟିକେ ଟିକେ ସାହାଯ୍ୟ ସହଯୋଗ ଆଗକୁ କରିଦେଲେ, ଉପକାର କରିଦେଲେ ଏ ସମାଜର ଋଣ ସୁଝି ହେଇଯିବ। ବୃକ୍ଷ ଗୋଟିଏ ଲଗାନ୍ତୁ, ଘରେ ବାଡ଼ି ବଗିଚାରେ ଗୋଟିଏ ଗଛଟିଏ ଲଗେଇ ତାଙ୍କ ନିଜର ସନ୍ତାନ ଭଳି ସେ ବୃକ୍ଷର ଯତ୍ନ ନିଅନ୍ତୁ। ଘର ଘରୁ, ସମସ୍ତଙ୍କ ଘରୁ ନିଶା ନିବାରଣ କରିବା। ଆମ ଘରେ କେହି ନିଶା ଖାଉନାହାନ୍ତି ତ? ଯଦି କେହି ଖାଉଛନ୍ତି, ତାକୁ ବାରଣ କରିବା ଏବଂ ବାହାର ଆମେ ପରିଷ୍କାର ପରିଚ୍ଛନ୍ନ ରଖିବା। ଇଏ ହେଉଛି ଆମର କର୍ତ୍ତବ୍ୟ ହେବ। ଈଶ୍ୱର ଅଭିମୁଖୀ ହେବା। ସମସ୍ତଙ୍କୁ ଏତିକି ମୋର ନିବେଦନ ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ।